ପଶୁମାନଙ୍କୁ ଖାଇବାକୁ ଦେଇ ନିଆରା ଢଙ୍ଗରେ ପାଳିଲେ ହୋଲି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ଏକ ଅଭିନବ ଉପାୟରେ ହୋଲି ଉତ୍ସବ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ବାରବୁଲା କୁକୁର ଏବଂ ପଶୁମାନଙ୍କୁ ଖାଇବାକୁ ଦେଇ ଏହି ହୋଲି ଉତ୍ସବ ପାଳନ କରିଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାରେ ହୋଲି ଯୋଗୁଁ ଦୋକାନ ବଜାର ଏବଂ ହୋଟେଲ ଆଦି ବନ୍ଦ ରହିଥିବା ବେଳେ ଏହି ଦୋକାନଗୁଡ଼ିକ ଉପରେ ନିର୍ଭର କରି ଚଳୁଥିବା ପଶୁଗୁଡ଼ିକ ଆଜି ଭୋକିଲା ନ ରୁହନ୍ତୁ କହି ଏହି ପଶୁମାନଙ୍କୁ ଆଜି ଖାଦ୍ୟ ଦେଇଥିଲେ। ହ୍ୟାଣ୍ଡସ୍ ଫର୍ ଆନିମଲ୍ସର ସଦସ୍ୟ ଶ୍ରୀ ସୁଜିତ ପଣ୍ଡା ଏବଂ ଜଣେ ସମାଜସେବୀ ଏହି ଫୁଡ୍ ଡ୍ରାଇଭ୍ କରି ପଶୁପକ୍ଷୀଙ୍କୁ ଖାଇବାକୁ ଦେଇଥିଲେ।